Praise the Lord. ଜୟ ଯୀଶୁ। Thank you Jesus. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଶୁଣିବା ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 45ରୁ 57 ଯାଏ। John 11:45 to 57. ଯୀଶୁଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର। ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ମାରିଆଙ୍କ ସହିତ ଆସିଥିଲେ ଏବଂ ଯୀଶୁଙ୍କ ସେହି କର୍ମ ଦେଖିଥିଲେ, ତାଙ୍କଠାରେ ବିଶ୍ୱାସ କଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଲୋକ ଫାରିସୀମାନଙ୍କ ନିକଟକୁ ଯାଇ ସେ ଯାହା କଲେ ତାହା ସେମାନଙ୍କୁ ଜଣାଇଲେ। ଏଥିରେ ପ୍ରଧାନ ଯାଜକ ଫାରିସୀମାନେ ଗୋଟିଏ ସଭା ଡକାଇ କହିଲେ, ଆମେ କ'ଣ କରିବା? ଏ ଲୋକ ଅନେକ ନିଦର୍ଶନ ଦେଖାଇ ଚାଲିଅଛି। ଯଦି ଆମ୍ଭେମାନେ ତାଙ୍କୁ ଏହିପରି ଛାଡ଼ିଦେଉ, ତାହେଲେ ସମସ୍ତେ ତାଠାରେ ବିଶ୍ୱାସ କରିବେ ଏବଂ ରୋମୀୟମାନେ ଆସି ଆମର ପବିତ୍ର ସ୍ଥଳୀ ଓ ଦେଶ ଉଭୟକୁ ବିନାଶ କରିବେ। କିନ୍ତୁ ସେମାନଙ୍କ ମଧ୍ୟରୁ କାୟଫାସ ନାମକ ଜଣେ, ଯିଏ ସେହି ବର୍ଷର ପ୍ରଧାନ ଯାଜକ ଥିଲେ, ସେମାନେ କହିଲେ, ତୁମେମାନେ କିଛି ଜାଣ ନାହିଁ। ତୁମେମାନେ କ'ଣ ବୁଝିପାରୁନାହଁ ଯେ ସମଗ୍ର ରାଷ୍ଟ୍ର ବିନାଶ ହେବା ଅପେକ୍ଷା ଲୋକମାନଙ୍କର ମଙ୍ଗଳ ନିମନ୍ତେ ଜଣଙ୍କର ମୃତ୍ୟୁ ହେବା ଶ୍ରେୟସ୍କର? ସେ ନିଜ ଜ୍ଞାନରୁ ଏହା କହିଲେ ନାହିଁ, କିନ୍ତୁ ସେହି ବର୍ଷର ପ୍ରଧାନ ଯାଜକ ଥିବା ହେତୁ ଭବିଷ୍ୟତବାଣୀ କରି କହିଥିଲେ ଯେ ରାଷ୍ଟ୍ର ପାଇଁ ଯୀଶୁ ମୃତ୍ୟୁବରଣ କରିବା ଆବଶ୍ୟକ ଏବଂ କେବଳ ରାଷ୍ଟ୍ର ପାଇଁ ନୁହେଁ, ବରଂ ସର୍ବତ୍ର ବିକ୍ଷିପ୍ତ ହୋଇ ରହିଥିବା ଈଶ୍ୱରଙ୍କର ସନ୍ତାନମାନଙ୍କୁ ଏକତ୍ର କରିବା ପାଇଁ। ତେଣୁ ଏହି ଦିନଠାରୁ ସେମାନେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଅତଏବ ଯୀଶୁ ଯିହୁଦୀମାନଙ୍କର ମଧ୍ୟରେ ପ୍ରକାଶରେ ଗମନାଗମନ କଲେ ନାହିଁ, କିନ୍ତୁ ସେଠାରୁ ମରୁପ୍ରାନ୍ତର ନିକଟସ୍ଥ ଏଫ୍ରାଇମ୍ ନଗରକୁ ପ୍ରସ୍ଥାନ କରି ସେଠାରେ ନିଜ ଶିଷ୍ୟମାନଙ୍କ ସହ ଅବସ୍ଥାନ କଲେ। ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା। ଗ୍ରାମାଞ୍ଚଳରୁ ବହୁ ଲୋକ ନିଜ ନିଜକୁ ଶୁଚି କରିବା ପାଇଁ ନିସ୍ତାର ପର୍ବ ପୂର୍ବରୁ ଜେରୁସାଲେମକୁ ଯାତ୍ରା କରୁଥିଲେ। ସେମାନେ ମନ୍ଦିର ପରିସର ମଧ୍ୟରେ ରହି ଯୀଶୁଙ୍କୁ ଖୋଜୁଥିଲେ ଓ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ, ସେ ନିଶ୍ଚୟ ଉତ୍ସବକୁ ଆସିବେ ନାହିଁ। ତୁମେମାନେ କ'ଣ ଭାବ, ଆସିବେ କି? ଇତିମଧ୍ୟରେ ମୁଖ୍ୟ ଯାଜକ ଫାରିସୀମାନେ ଆଦେଶ ଘୋଷଣା କରିଥିଲେ ଯେ ଯୀଶୁ କେଉଁଠାରେ ଅଛନ୍ତି ଏହା ଯେଉଁମାନେ ଜାଣନ୍ତି, ସେମାନେ ତାହା ସେମାନଙ୍କୁ ଅବଗତ କରାଇବା ଉଚିତ, ଯେପରି ସେମାନେ ତାଙ୍କୁ ଗିରଫ କରିପାରିବେ। ଏହା ଈଶ୍ୱରଙ୍କର ବାକ୍ୟ। ପ୍ରିୟର ଭାଇ ଭଉଣୀମାନେ, ଆମେ ଏହି ତପସ୍ୟା କାଳର ଶେଷ ମୁହୂର୍ତ୍ତରେ ପହଞ୍ଚିଅଛୁ। ତେବେ ଆଜିର ଏହି ସନ୍ଦେଶ ଆମମାନଙ୍କୁ ଶିକ୍ଷା ଦିଏ ଯେ ଈଶ୍ୱର ପୁତ୍ର ଯେ ଧାର୍ମିକତାରେ, ପବିତ୍ରତାରେ ଏବଂ ନିର୍ମଳ ହୃଦୟରେ ପରିପୂର୍ଣ୍ଣ ଏବଂ ଉତ୍ତମ ଉତ୍କୃଷ୍ଟ କାର୍ଯ୍ୟ ଅନବରତ କରିଚାଲିଛନ୍ତି, ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଅଛି। ତେଣୁ ଆମ ମନରେ ଯଦି ଈର୍ଷା ମନୋଭାବ ଅଛି, ହିଂସା ମନୋଭାବ ଅଛି, କୁଟିଳ ମନୋଭାବ ଅଛି, ପ୍ରିୟର ଭାଇ ଭଉଣୀମାନେ, ଆମେ କେବେ ହେଲେ ଉତ୍ତମତା, ଉତ୍ତମ କାର୍ଯ୍ୟ ସହିପାରିବା ନାହିଁ। ଯାହାରି ଫଳରେ ଈର୍ଷାନ୍ୱିତ ହୋଇ ଆମେମାନେ ତାଙ୍କୁ ବିନଷ୍ଟ ବା ବିନାଶ କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସତ୍ୟକୁ, ପବିତ୍ରତାକୁ, ନ୍ୟାୟକୁ, ଶାନ୍ତିକୁ, ଆନନ୍ଦକୁ, ଆଲୋକକୁ କିଏ ହେଲେ ବିନାଶ ବା ବିତାଡ଼ିତ କରିପାରିବ ନାହିଁ। ତେଣୁକରି ଆଜି ଅବଶ୍ୟ ସେମାନେ ଯୀଶୁଙ୍କୁ ମାରିଲେ, ତାଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଶିକ୍ଷା, ତାଙ୍କର ସତ୍ୟତା, ତାଙ୍କର ପବିତ୍ରତା ଆଜି ସୁଦ୍ଧା ଆମ ସମସ୍ତଙ୍କର ଜୀବନକୁ ଉଙ୍କି ମାରୁଅଛି। ଆମ ସମସ୍ତଙ୍କୁ ସ୍ୱତଃପ୍ରତ ଭାବରେ ପ୍ରେରଣା, ଉତ୍ସାହ ପ୍ରଦାନ କରୁଅଛି, ଯାହାରି ଫଳରେ କି ଆମେ ମଧ୍ୟ ଆଜି ଖ୍ରୀଷ୍ଟିଆନ ହିସାବରେ ତାଡ଼ନା, ଦୁଃଖ, କଷ୍ଟ ପାଇଲେ ସୁଦ୍ଧା ଆମେମାନେ ଆଜି ତିଷ୍ଠି ରହିପାରୁଅଛୁ। ତେଣୁ କ'ଣ ଦୋଷ ଥିଲା, କ'ଣ ଭୁଲ ଥିଲା ଯେ ଯାହାରି ଫଳରେ ଏଇ ଯେଉଁ ଫାରୁସି ସାଦୁସୀମାନେ ତାଙ୍କୁ ବିନାଶ ହଟେଇ ଦେବା ପାଇଁ ଚେଷ୍ଟା କରୁଥିଲେ? ତାଙ୍କର ଗୋଟିଏ ମାତ୍ର ଭୁଲ ହେଲା ଯେ ସେ ଉତ୍ତମ କାର୍ଯ୍ୟ କରୁଥିଲେ, ସେ ପବିତ୍ର କାର୍ଯ୍ୟ କରୁଥିଲେ ଏବଂ ଈଶ୍ୱର ପିତା ଈଶ୍ୱରଙ୍କର କାର୍ଯ୍ୟ ଅନୁସାରେ, ତାଙ୍କର ଆଦେଶ ଅନୁସାରେ ନିଜେ ସମ୍ପାଦନ କରୁଥିଲେ। ତେଣୁକରି ଆମେ ଯେତେବେଳେ ଆମର ମାଇଣ୍ଡ ଜେଲସିରେ, ଈର୍ଷାରେ ଜଳୁଅଛି, ପ୍ରିୟର ଭାଇ ଭଉଣୀମାନେ, ଆମେମାନେ କେବେ ହେଲେ ଉତ୍ତମତା ଦେଖିପାରିବା ନାହିଁ। ଆମେମାନେ କେବେ ହେଲେ ପବିତ୍ରତା ଦେଖିପାରିବା ନାହିଁ। ଈର୍ଷାନ୍ୱିତ ହୋଇ ଜଳିବା ତାହା କ'ଣ ଆମର ଅସ୍ଥିକୁ ମଧ୍ୟ କଙ୍କାଳ କରିଦେବ, ଅସ୍ଥିକୁ ମଧ୍ୟ ତାହା ଚୂର୍ଣ୍ଣ କରିବ ଈର୍ଷା।
ତେଣୁ ଆମେ ଦେଖିବା, ପ୍ରେରିତ 10 ଅଧ୍ୟାୟ 38ରେ କୁହାଯାଏ, ଈଶ୍ୱର ନାଜରେତୀୟ ଯୀଶୁଙ୍କ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ। କାହାକୁ? ଯୀଶୁଙ୍କୁ। ଏବଂ ସମସ୍ତଙ୍କର ମଙ୍ଗଳ ସାଧନ ସକାଶେ ପରିଭ୍ରମଣ କରି ସେ ଶୟତାନ ଦ୍ୱାରା ଉତ୍ପାଡ଼ିତ ସମସ୍ତଙ୍କୁ ସୁସ୍ଥ କଲେ, କାରଣ ଈଶ୍ୱର ତାଙ୍କ ସଙ୍ଗରେ ଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଯେଉଁ କଷ୍ଟ, ଯେଉଁ ପୀଡ଼ା, ଯେଉଁ ଦୁଃଖ, ଯେଉଁ ତାଡ଼ନା, ଶେଷ ରକ୍ତ ଟୋପା ସୁଦ୍ଧା ଢାଳିଦେଲେ ଏହି ଜଗତ ପାଇଁ, ଏହି ସମାଜ ପାଇଁ, ମାନବ ଜାତି ପାଇଁ, ଯାହାରି ଫଳରେ ଯେଉଁମାନେ ସେହି ରକ୍ତ ଦ୍ୱାରା, ସେହି ବିନ୍ଦୁ ଟୋପା ଟୋପା ରକ୍ତ ଦ୍ୱାରା ପବିତ୍ରକୃତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଯୀଶୁଙ୍କ ପରି ସତ୍ୟ ପାଇଁ, ନ୍ୟାୟ ପାଇଁ, ପବିତ୍ରତା ପାଇଁ ଆଜି ସମାଜରେ ଛିଡ଼ା ହେଉଛନ୍ତି ବା ସମାଜରେ ମୃତ୍ୟୁ ମଧ୍ୟ ଭ୍ରୂକ୍ଷେପ କରୁନାହିଁ ସେମାନଙ୍କର ଜୀବନକୁ। ମୃତ୍ୟୁ କରିବା ପାଇଁ ସୁଦ୍ଧା ସେମାନେ ପ୍ରସ୍ତୁତ ଅଛନ୍ତି। That is the power of Jesus, that the power of the blood. ତେଣୁ ମନୁଷ୍ୟ ସମାଜ ଯେତେ ଷଡ଼ଯନ୍ତ୍ର କରୁ, ଯେତେ ପ୍ରକାର କୁଟିଳତା ଅବଲମ୍ବନ କରୁ, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ନ୍ୟାୟ ଏବଂ ଧାର୍ମିକତା କିଏ ହେଲେ ବିତାଡ଼ନ କରିପାରିବ ନାହିଁ କି କିଏ ହେଲେ ବିକ୍ଷିପ୍ତ କରିପାରିବ ନାହିଁ। ତେଣୁ କୁହାଯାଏ ଯା ରାଇଚସ୍ ନେଭର ଗୋସ୍ ଅନପନିଶ୍ଡ। ପବିତ୍ର ଲୋକ, ଉତ୍ତମ କାର୍ଯ୍ୟ ସବୁବେଳେ ଦଣ୍ଡ ପାଇବାର ସୌଭାଗ୍ୟ ପାଇଥାନ୍ତି। ଯୀଶୁ ସେହି ଫାରୁସି ସାଦୁସୀମାନଙ୍କର ଈର୍ଷାର ଶିକାର ଥିଲେ। ସେମାନେ ଈର୍ଷାନ୍ୱିତ କରୁଥିଲେ, ଯାହାରି ଫଳରେ କି ଏହି ସାଦୁସୀ ବା ଫାରୁସୀମାନେ କ'ଣ, ଯୀଶୁ ସେହି ଲାଜାରଙ୍କୁ ଜୀବନ ଦେଲେ, ତାପରେ ପାପିନୀ ନାରୀକୁ କ'ଣ କଲେ? ଆଉ କେବେ ପାପ କରୁନା, ତାର ମୃତ୍ୟୁବରଣ କରିବା ସମସ୍ତେ ପଥର ଆଣି ତାହାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେଥିରୁ ଯୀଶୁ କହିଲେ, ତୁମ ମଧ୍ୟରୁ କିଏ ଯଦି କିଛି ପାପ କରିନାହିଁ, ସେ ସର୍ବପ୍ରଥମ ପ୍ରସ୍ତର ବା ଟେକା ମାରୁ। ତେଣୁକରି ସେଇ ପାପିନୀ ନାରୀକୁ ସେ କ'ଣ ରକ୍ଷା କଲେ, ଉଦ୍ଧାର କଲେ, ବଞ୍ଚେଇଲେ ଏବଂ ଶାନ୍ତି, ପ୍ରେମ, ପବିତ୍ରତା ଶିଖାଇଲେ। ଯାହାକୁ ଭୂତ ଧରିଥିଲା ଭୂତ ବିତାଡ଼ନ କଲେ, ଯାହାର ଶରୀର ଦୁର୍ବଳ ଥିଲା ବା ପକ୍ଷାଘାତରେ ବିଭିନ୍ନ ପ୍ରକାର ଖଞ୍ଜ, କଣା, କେପା, ଛୋଟା, ଏମାନଙ୍କୁ ସୁସ୍ଥ କଲେ। ଯାହାରି ଫଳରେ ଯୀଶୁଙ୍କର ଖ୍ୟାତି ବଢ଼ିଗଲା, ଚାରିଆଡ଼େ ଲୋକ ପ୍ରିୟ ହୋଇଗଲେ ଏବଂ ଏହି ଫାରୁସୀମାନଙ୍କର ସମ୍ମାନ ଓ ତାଙ୍କର ପୋଜିସନ୍, ତାଙ୍କର ପାୱାର ଆଉ କିଏ ପଚାରିବେ ନାହିଁ ବୋଲି ଈର୍ଷାରେ ସେମାନେ ଯୀଶୁଙ୍କୁ ଷଡ଼ଯନ୍ତ୍ର କଲେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ସମାଜରେ ବାସ କରୁଛୁ, ଯେଉଁ ସୋସାଇଟିରେ ରହୁଅଛୁ, ପ୍ରିୟର ଭାଇ ଭଉଣୀମାନେ, ଈର୍ଷା, ଅନ୍ୟାୟ, ନିନ୍ଦା, ଅପମାନରେ ଭରପୁର। ତେଣୁ ଆମମାନଙ୍କୁ ଯଦି ଯୀଶୁଙ୍କର ନ୍ୟାୟ ଧାର୍ମିକତା ପ୍ରଚାର ପ୍ରସାର କରିବାକୁ ହେଲେ ଆମମାନଙ୍କୁ ଏହି ସମସ୍ତଙ୍କୁ ଭ୍ରୂକ୍ଷେପ ନ କରି, ଏହି ସମସ୍ତଙ୍କୁ କ'ଣ ପଦଦଳିତ କରି ଉର୍ଦ୍ଧ୍ୱକୁ ଯିବାକୁ ଅଛି। ତେବେ ଯାଇ ଆମେ ଏହି ଜଗତରେ, ଏହି ଅନ୍ୟାୟ, ଦୁର୍ନୀତି, ଦୁର୍ଦ୍ଦଶା ଜଗତରେ ଆମେମାନେ ନ୍ୟାୟର ପ୍ରତୀକ ହେବା, ଶାନ୍ତିର ପ୍ରତୀକ ହେବା, ଆନନ୍ଦର ପ୍ରତୀକ ହେବା। God wants us to shine, to translate His message ଆମ ପ୍ରତ୍ୟେକ ଜୀବନରେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏହି ଜଗତକୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।